ଚୀନରେ ଚଳିତ ବର୍ଷର ସବୁଠାରୁ ଭୟଙ୍କର ବାତ୍ୟା ଟାଇଫୁନ୍ ନୋଡୁଲର ମହାତାଣ୍ଡବ। ଦକ୍ଷିଣ ଚୀନର ଗୁଆଙ୍ଗଡୋଙ୍ଗ ପ୍ରଦେଶରେ ଏହି ଶକ୍ତିଶାଳୀ ଟାଇଫୁନ୍ ଲ୍ୟାଣ୍ଡଫଲ୍ କରିବା ପରେ ସେଠାରେ ସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ବାତ୍ୟା ସମୟରେ ଘଣ୍ଟା ପ୍ରତି ପ୍ରାୟ 162 କିଲୋମିଟର ବେଗରେ ବହିଥିଲା ପ୍ରଳୟଙ୍କରୀ ପବନ। ଏହି ପ୍ରଳୟଙ୍କରୀ ପବନ ଯୋଗୁଁ ଅନେକ ଘରର ସାମଗ୍ରୀ ଉଡ଼ିଯାଇଥିବା ବେଳେ ବହୁ ସଂଖ୍ୟାରେ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି।
ବର୍ଷର ସବୁଠାରୁ ବଡ଼ ଶକ୍ତିଶାଳୀ ଏହାକୁ କୁହାଯାଉଛି ଝଡ଼ ବୋଲି, ଯାହାକି ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଆଉ ବିଭିନ୍ନ ସ୍ଥାନରେ ବର୍ଷା ଏବେ ବି ଲାଗି ରହିଛି। ବର୍ଷାକୁ ନେଇ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆଉ ଗୁଆଙ୍ଗଡୋଙ୍ଗ ପ୍ରଦେଶର ହୌଦ ସହରରେ ବିଶେଷ ଭାବରେ ଏହା ତାଣ୍ଡବ ରଚିଛି, ଯେଉଁଠି ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବା ସହିତ ବାତ୍ୟା ଆସିବା ପୂର୍ବରୁ ବା ଝଡ଼ ଆସିବା ପୂର୍ବରୁ ମଧ୍ୟ ସେଠି ସମସ୍ତଙ୍କୁ ସତର୍କ କରାଯାଇଥିଲା। ବିଶେଷ ଭାବରେ କ୍ଷୟକ୍ଷତିକୁ ନେଇକି ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଆସିନି, ଏପର୍ଯ୍ୟନ୍ତ କୌଣସି ଆକଳନ କରାଯାଇ ନାହିଁ, କିନ୍ତୁ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଥିବା କୁହାଯାଉଛି। ବିଭିନ୍ନ ସ୍ଥାନରେ ମଧ୍ୟ ରାସ୍ତାଘାଟରେ ଗଛ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି ଏବଂ ଏବେ ବି ସେଠି ବିଦ୍ୟୁତ ସରବରାହ ବନ୍ଦ ରହିଛି। ତା ସହିତ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି।
ବାତ୍ୟା ସାଙ୍ଗକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସହରରେ ଆକସ୍ମିକ ବନ୍ୟା ବା ଫ୍ଲାସ୍ ଫ୍ଲଡ୍ ପରିସ୍ଥିତି ସୃଷ୍ଟି ହୋଇଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ଆଶଙ୍କା ଦେଖାଦେଇଛି। ପରିସ୍ଥିତିକୁ ନଜରରେ ରଖି ଚୀନ ସରକାର ସର୍ବୋଚ୍ଚ ସତର୍କ ସୂଚନା ବା ରେଡ୍ ଆଲର୍ଟ ଜାରି କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ପ୍ରାୟ 7,15,000ରୁ ଅଧିକ ଲୋକଙ୍କୁ ସେମାନଙ୍କ ଘରୁ ସୁରକ୍ଷିତ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି।
7,15,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା, କାରଣ ସମସ୍ତଙ୍କ ପାଇଁ ବିପଦ ରହିଥିଲା। ପୂର୍ବରୁ ମଧ୍ୟ ସରକାର ସଜାଗ ନଜର ରଖିଥିଲେ। ଆଉ ଏ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, ସମୁଦ୍ର ଏକଦମ ଅଶାନ୍ତ ରହିଛି, ଏବେ ବି ଅଶାନ୍ତ ରହିଛି। ଲ୍ୟାଣ୍ଡଫଲ୍ କରିସାରିବା ପରେ ଯଦିଓ ଏହା ସ୍ଥଳଭାଗ ଛୁଇଁ ସାରିଛି ଆଉ ଦୁର୍ବଳ ହୋଇସାରିଛି ବାତ୍ୟା, ତଥାପି ଏବେ ବି କୁହାଯାଉଛି ଯେ ନଉଲର ପ୍ରଭାବ କିନ୍ତୁ ସମ୍ପୂର୍ଣ୍ଣ ଭାବେ ଛାରଖାର କରିଦେଇଛି ପୁରା। ଏବଂ ଯେଉଁ ହଉଦ ସହର ରହିଛି, ସହର ଏକଦମ କ୍ଷତିଗ୍ରସ୍ତ ହୋଇଛି। ଲୋକଙ୍କ ଉପରେ ମଧ୍ୟ ପୁରା ବାତ୍ୟାର ପ୍ରଭାବ ପଡ଼ିଛି। ତେଣୁ ଆଗକୁ ମଧ୍ୟ ଏହାର ପ୍ରଭାବ ବର୍ଷା ଲାଗି ରହିବ ବୋଲି କୁହାଯାଉଛି। ପାଣିପାଗ ବିଭାଗର ସତର୍କ ସୂଚନା ରହିଛି, ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।
ଏହି ପ୍ରଳୟଙ୍କାରୀ ବାତ୍ୟା ଯୋଗୁଁ ଚୀନ ଏବଂ ହଂକଂ ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ହଂକଂ ସମେତ ଆଖପାଖ ଅଞ୍ଚଳରେ ପ୍ରାୟ 350ରୁ ଅଧିକ ବିମାନ ଉଡ଼ାଣକୁ ବାତିଲ କରାଯାଇଛି। ଏହା ସହିତ ସମସ୍ତ ପ୍ରମୁଖ ଟ୍ରେନ୍ ଏବଂ ଫେରି ସେବାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ସ୍କୁଲ, କଲେଜ ଏବଂ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକୁ ମଧ୍ୟ ଅସ୍ଥାୟୀ ଭାବେ ବନ୍ଦ ରଖାଯାଇଛି।
ଟାଇଫୁନ୍ କାରଣରୁ ହିଁ ଅଶାନ୍ତ ରହିଛି। ନଉଲର ପ୍ରଭାବରେ ବର୍ତ୍ତମାନ ପୁରା ଅଞ୍ଚଳରେ ଯଦି ଦେଖିବେ ତାହେଲେ ସତର୍କ ସୂଚନା ଏବେ ବି ଜାରି କରାଯାଇଛି ଆଉ ଆଗକୁ ମଧ୍ୟ ଲୋକଙ୍କୁ ସତର୍କ ରହିବା ପାଇଁ କୁହାଯାଉଛି, କାରଣ ଏବେ ବି ଲ୍ୟାଣ୍ଡଫଲ୍ କରିବା ପରେ ମଧ୍ୟ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଯେହେତୁ ଏହା ଆଗକୁ ବଢୁଛି, ଯେଉଁଠି ପବନର ବେଗ ଅଧିକ ରହିଛି, ବର୍ଷାର ପରିମାଣ ତୁହାକୁ ତୁହା ଲାଗି ରହିଛି, ଲୋକଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଯଦିଓ ଆପଣ କେବଳ ଘରଦ୍ୱାର ଭାଙ୍ଗିଥିବା, ରାସ୍ତାଘାଟରେ କ୍ଷୟକ୍ଷତି ହୋଇଥିବା କଥା ଆମେ କହୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ସୂଚନାକୁ ଏବେ ବି ଅପେକ୍ଷା ରହିଛି ଯେ କେତେ ଲୋକଙ୍କର ମୃତ୍ୟୁ ହୋଇଛି କି ନାହିଁ, ଆଉ କେତେ ଜଣ ଆହତ ହୋଇଛନ୍ତି କି ନାହିଁ, କୌଣସି ଜାଗାରେ ଏବେ ବି ଲୋକ ଫସି ରହିଛନ୍ତି କି, ବାତ୍ୟା ନଉଲର ପରବର୍ତ୍ତୀ ଯେଉଁ ସ୍ଥିତି ରହିଛି ତାକୁ ନେଇକି ମଧ୍ୟ ସମସ୍ତଙ୍କର ନଜର ରହିଛି।
ଟାଇଫୁନ୍ ନୋଡଲର ଏହି କରାଳ ରୂପ ଚୀନରେ ବ୍ୟାପକ ଆର୍ଥିକ ଏବଂ ଭୌତିକ କ୍ଷୟକ୍ଷତି ଘଟାଇଛି। ବର୍ତ୍ତମାନ ସେଠାରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର ଏବଂ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। ସ୍ଥିତି କେବେ ସ୍ୱାଭାବିକ ହେଉଛି, ଏବେ ତା ଉପରେ ସମସ୍ତଙ୍କ ନଜର। Bureau report, News 18 Odia.